ପ୍ରକାଶ ଜାଭଡେକର ମହୋଦୟ ହେଉଛନ୍ତି ସେଇ କେନ୍ଦ୍ର ସରକାରର ମନ୍ତ୍ରୀ, ଯେଉଁ କେନ୍ଦ୍ର ସରକାର ଭୁବନେଶ୍ୱରକୁ ଏକ ନମ୍ବର ସ୍ମାର୍ଟ ସିଟି ଭାବରେ ଘୋଷଣା କରିଛନ୍ତି। ଗୋଟିଏ ପଟରେ କେନ୍ଦ୍ର ସରକାର ଭୁବନେଶ୍ୱରକୁ ଏକ ନମ୍ବର ସ୍ମାର୍ଟ ସିଟି ରୂପରେ ଘୋଷଣା କରିବା ଏବଂ ବିଭିନ୍ନ ମାପଦଣ୍ଡକୁ ନେଇକି ଘୋଷଣା କରିବା, ଯେଉଁଠିକି ଅନ୍ୟ ରାଜ୍ୟ ମଧ୍ୟ ଅଛି, ଅନ୍ୟ ସହର ମଧ୍ୟ ଅଛି, ଏବଂ ଆଉ ଗୋଟେ ପଟରେ ତାଙ୍କର ମନ୍ତ୍ରୀ ଆସିକି ବସ୍ତି ଏବଂ ସହର ବିକାଶ ହେଉନି ଏସବୁ କଥା କହିବା, ଏଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ଭାବୁଛି ମାନେ କେଉଁଭଳି ଭାବରେ କହୁଛନ୍ତି, ଆମେ ସମସ୍ତେ ହାସ୍ୟାସ୍ପଦ ଏବଂ ନିନ୍ଦନୀୟ ମଧ୍ୟ ଯେ ଗୋଟିଏ ପଟରେ ଆପଣ ପୁରସ୍କାର ଦେଉଛନ୍ତି, ଆପଣ ଏକ ନମ୍ବର ଘୋଷଣା କରୁଛନ୍ତି, ଆଉ ଗୋଟେ ପଟରେ ଆପଣ ଆପଣଙ୍କ ଏକ ନମ୍ବର ଘୋଷଣାକୁ ଆପଣ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନବାଚୀ ଉଠୁଛି କେନ୍ଦ୍ର ସରକାର ଉପରେ। ଦ୍ୱିତୀୟ କଥା ହେଉଛି, ଗରିବ ବିରୋଧୀ ଯେଉଁ କଥା କହିଲେ, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ଆପଣ ଦେଖିଛନ୍ତି ଦେଶର ଲୋକମାନେ ଡିମନିଟାଇଜେସନ୍ ପରେ ଏବଂ ଜିଏସ୍ଟି ଲାଗିଲା ପରେ, ଆମେ ଯଦିଓ ତାକୁ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛୁ, କିନ୍ତୁ କଥା ହେଉଛି ଆମେ ଯେଉଁଭଳି ଭାବରେ ଇମ୍ପ୍ଲିମେଣ୍ଟେସନ୍ ପାଇଁ କହିଥିଲୁ, ଯେଉଁଭଳି ଭାବରେ ତାର ତଦାରଖ କରିବା ପାଇଁ କହିଥିଲୁ, ଯେଉଁଭଳି ଭାବରେ ତାଙ୍କର ଗୋଟେ କେନ୍ଦ୍ର ସରକାରଙ୍କର କ୍ଲାରିଟି ନାହିଁ ଏବଂ ଯେଉଁଭଳି ଭାବରେ ଗରିବ ଲୋକମାନଙ୍କର ବିଭିନ୍ନ ଅର୍ଥକୁ କାଟ କରାଯାଉଛି, ଯୋଜନାକୁ ବନ୍ଦ କରାଯାଉଛି, ରାଜ୍ୟ ସରକାରଙ୍କ ଉପରୁ ଠେଲି ଦିଆଯାଉଛି, ତାର ଜବାବ ଗତ କିଛି ଦିନ ପୂର୍ବରୁ ଦୀପାବଳି ଭେଟି ହିସାବରେ ଗୁରଦାସପୁର ଇଲେକ୍ସନରେ, ଯେଉଁଠି ବିଜେପି ହାତରେ ଗୋଟେ ସେଗମେଣ୍ଟ ଥିଲା, ପାର୍ଲାମେଣ୍ଟାରୀ ସେଗମେଣ୍ଟ, ସେଠି ପ୍ରାୟ 2 ଲକ୍ଷ ପାଖାପାଖି ଭୋଟରେ ବିଜେପିକୁ ପରାସ୍ତ କରିକିରି ଜଣାଇ ଦେଇଛନ୍ତି ଯେ ଦେଶର ଜନତା କ'ଣ ଚାହୁଁଛନ୍ତି। କିଛି ଦିନ ଭିତରେ ଯେଉଁ ଗୁଜୁରାଟର ନିର୍ବାଚନ ହେବ, ସେ ନିର୍ବାଚନର ଯେଉଁ କୋକୁଆ ଭୟ ବର୍ତ୍ତମାନ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ପାଖରେ ସୃଷ୍ଟି ହେଇଛି, ସେ ଭୟ ଫଳରେ ବିଜେପିର ନେତା, ବିଜେପିର କେନ୍ଦ୍ରମନ୍ତ୍ରୀ ଏମାନେ ଯେଉଁ ବାଚାଳାମି କରୁଛନ୍ତି ଏବଂ ଯେଉଁଭଳି ଭାବରେ କଥା ତାଙ୍କ ପାଟିରୁ ବାହାରୁଛି, ମୁଁ ଭାବୁଛି ଇଏ କେବଳ ଭୟର ଚିତ୍ର ଦେଖାଉଛି। ଏବଂ ଯଦି ଗରିବୀ କଥା ଦେଖିବେ, ତାହେଲେ ଆମେ ଗର୍ବର ସହିତ କହୁଛୁ ଯେ ଓଡ଼ିଶା ସରକାର ଗରିବୀ ହଟେଇବା ପାଇଁକି ଇନ୍ ଟର୍ମସ୍ ଅଫ୍ ପରସେଣ୍ଟେଜ୍ ଆମେ ଯେତିକି ଗତ ଦଶନ୍ଧିରେ ଆମେ ଯେତିକି ହଟେଇଛୁ, ଆମେ ବୋଧହୁଏ ସବୁଠୁ ଅଧିକା ଗରିବୀ ଆମେ ହଟେଇଛୁ। ଏବଂ ଏ କଥା ଜାଣିକି ମଧ୍ୟ ଯେ ଓଡ଼ିଶାରେ ଶତକଡ଼ା 40 ଭାଗ ହେଉଛନ୍ତି ଅନୁସୂଚିତ ଜାତି ଆଉ ଜନଜାତିର ଲୋକ, ଆମେ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କଥା ଉଠେଇଥିଲୁ, ଏବେ ବି ମଧ୍ୟ ଉଠଉଛୁ, ଆମେ ପ୍ରଶ୍ନ କରୁଛୁ ଯେ ଆପଣ ଉତ୍ତରପ୍ରଦେଶର ନିର୍ବାଚନୀ ସଭାରେ ଓଡ଼ିଶାକୁ ଗରିବ ବୋଲି କହିଲେ। ଆମେ ସେତେବେଳେ ମଧ୍ୟ ପ୍ରଶ୍ନ କରିଥିଲୁ, ଆଜି ମଧ୍ୟ ଶ୍ରୀଯୁକ୍ତ ଜାଭଡ଼େକରଙ୍କୁ ପ୍ରଶ୍ନ କରୁଛୁ, ସେ ଯାଇକି ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଚାରନ୍ତୁ, ଶ୍ରୀଯୁକ୍ତ ମୋଦିଙ୍କୁ, ଯେ ଓଡ଼ିଶାର କେଉଁ ରାଜ୍ୟ ଗରିବତମ, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶାର କେଉଁ ରାଜ୍ୟ ହେଉଛି ଗରିବତମ, ନମ୍ବର 1। ନମ୍ବର 2 ହେଉଛି, ଯଦି ଓଡ଼ିଶା ଗରିବ, ତାହେଲେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ତାଙ୍କ ଶାସିତ ଯେଉଁ ଅଞ୍ଚଳ ସବୁ ରହିଛି, ଏଗୁଡ଼ାକ କେତେ ଗରିବ ଏବଂ ଓଡ଼ିଶା ଉପରେ କି ତଳେ ଅଛନ୍ତି, ଏ କଥା ପଚାରନ୍ତୁ। ତୃତୀୟ କଥା ହେଉଛି, ବିଜେଡ଼ିର ଉପସଭାପତି ବରିଷ୍ଠ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ 9ଟି ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ପଚାରିବା ସମୟରେ ସିଏ ମଧ୍ୟ ଅର୍ଥନୀତିର ବିକାଶ କଥା, ଜିଡିପି ଦର କଥା ମଧ୍ୟ କହିଥିଲେ, 5ଟି ରାଜ୍ୟର ଉଦାହରଣ ଦେଇଥିଲେ, ଶିଶୁ ମୃତ୍ୟୁଠୁ ଆରମ୍ଭ କରିକି ବିଭିନ୍ନ ବିଷୟ କହିଥିଲେ ଏବଂ ଆମେ ଦେଖେଇଥିଲୁ ତୁଳନାତ୍ମକ ଭାବରେ ଓଡ଼ିଶାରେ କେଉଁଭଳି ଭାବରେ ବିକାଶ ହେଇଛି ଏବଂ ବିଜେପି ଶାସିତ ରାଜ୍ୟମାନଙ୍କରେ କେଉଁଭଳି ଭାବରେ ବିକାଶ ହେଇଛି। ଏସବୁର ପ୍ରଶ୍ନର ଉତ୍ତର ନ ଦେବା ପର୍ଯ୍ୟନ୍ତ ମୁଁ ଭାବୁଛି ଶ୍ରୀଯୁକ୍ତ ଜାଭଡ଼େକର ଏଠୁ ଯିବା ଉଚିତ ନୁହେଁ। ଏବଂ ଶ୍ରୀଯୁକ୍ତ ଜାଭଡ଼େକରଙ୍କୁ ମଧ୍ୟ ଆମେ ପ୍ରଶ୍ନ ପଚାରୁଛୁ, ତାଙ୍କ ବିଭାଗ ବିଷୟରେ ସେ ଆଗେ ଏଠି ଉତ୍ତର ଦେଇକି ଯାଆନ୍ତୁ। ଏଠି କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି, ଆପଣ ଜାଣିଛନ୍ତି, ଏଠି ଚାଉଳ କଥା ମଧ୍ୟ ଆସିକି କହିକି ଯାଇଛନ୍ତି ଆଗରୁ, ଏବଂ ଆମେ ପ୍ରଶ୍ନ ପଚାରୁଛୁ ଯେ ଚାଉଳ କାହାର? ଏଇଟା ମୋଦିଙ୍କ ପ୍ଲାଣ୍ଟରେ ତିଆରି ହେଉଥିବା ଚାଉଳ ନୁହଁ, ଏଇଟା ଅମିତ ଶାହାଙ୍କ ପୁଅ ଜୟ ଶାହାଙ୍କ ଚାଉଳ ନୁହଁ। ଯଦି ଦେଶର ଲୋକ ଗରିବ ହେଉଥାନ୍ତି ବା ଭାରତର ଗୋଟେ ଅଂଶ ହେଉଛି ଓଡ଼ିଶା, ଓଡ଼ିଶାର ଲୋକ ଯଦି ଗରିବ ହେଉଥାନ୍ତି, ତାହେଲେ ତାର କାରଣ ଖୋଜନ୍ତୁ, କାରଣ ପାଇବେ କ'ଣ ପାଇଁକି ଜୟ ଶାହାଙ୍କର, ଅମିତ ଶାହାଙ୍କ ସୁପୁତ୍ରଙ୍କର 16,000 କୋଟି ଟଙ୍କା ମାନେ ଗୁଣା ଅଧିକ ସମ୍ପତ୍ତି ହେଲା, ସେଇଠୁ ସେ କାରଣ ପାଇବେ ଓଡ଼ିଶା ଲୋକ କାହିଁକି ଗରିବ।